Hello everyone, Study and Student Life blog YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଏ ଭିଡ଼ିଓରେ କୋଶ୍ଚିନ୍ ଆନ୍ସର୍ ଦେଖିବା ନାହିଁ। ତ ଯେଉଁମାନେ କମେଣ୍ଟସ୍ କରିଛନ୍ତି, ତ ପ୍ରାୟ ପିଲା କମେଣ୍ଟସ୍ କରିଛନ୍ତି କି ଇଂଲିଶ ମିଡ଼ିୟମର କୋଶ୍ଚିନ୍ ପେପର୍ ଆଣିବା ପାଇଁ କୋଶ୍ଚିନ୍ ଆନ୍ସର୍। ତ ଜଣ ଜଣଙ୍କୁ ଆନ୍ସର୍ ଦେବା ଅପେକ୍ଷା ମୁଁ ଏଇ ଭିଡ଼ିଓରେ ସେପାରେଟ୍ ଭିଡ଼ିଓ ଗୋଟେ ନେଇ ଆସିଛି। ଯେଉଁମାନଙ୍କର ଇଂଲିଶ ମିଡ଼ିୟମ୍ ନୋଟ୍ସ ଆବଶ୍ୟକ ରହିଛି, ତ ସେଇ ପିଲାମାନଙ୍କ ପାଇଁ ଖାସ୍ କରି ଭିଡ଼ିଓଟି ନିହାତି ଭାବରେ ଦେଖିବେ। ତ ମୁଁ ଯେଉଁଟାକି କହୁଛି କି କ'ଣ ପାଇଁ ଇଂଲିଶ ମିଡ଼ିୟମର ଭିଡ଼ିଓ ଆସୁନାହିଁ। ତ ଯେହେତୁ ମୋର ଓଡ଼ିଆ ମିଡ଼ିୟମ୍ ଥିଲା ଏବଂ ପ୍ରାୟ ପିଲା ଓଡ଼ିଆ ମିଡ଼ିୟମର ବି ଚାହୁଁଛନ୍ତି, ତ ମୋର ଯେଉଁ ଗାଇଡ଼ ବୁକ୍ସ ସବୁ ଥିଲା, ମୁଁ ସେଇଥିରୁ ହିଁ ଆପଣମାନଙ୍କ ସହିତ ଡିସ୍କସନ୍ କରିଛି। ଏବଂ ଯେଉଁ ପିଲା ଅନ୍ୟ କିଛି ପେପର୍ ପାଇଁ କମେଣ୍ଟସ୍ କରିଛନ୍ତି, ତ ମୁଁ କଲେକ୍ଟ କରିକି ସେୟାର କରିଛି ଆପଣମାନଙ୍କ ପାଇଁ। ତ ଯେହେତୁ ଇଂଲିଶ ମିଡ଼ିୟମର ଗାଇଡ଼ ବୁକ୍ ନାହିଁ ବା ଆମ ଏଠି ପାଖାପାଖି କେଉଁଠି ମିଳୁନାହିଁ, ତ ମୁଁ ନିଜେ ଆପଣମାନଙ୍କ ପାଇଁ ଯଦି କୋଶ୍ଚିନ୍ ଆନ୍ସର୍ ବନେଇବି ବା ଲେଖିକି ଆପଣମାନଙ୍କ ପାଇଁ ସେୟାର କରିବି, ନିହାତି ଭାବରେ ସେଥିରେ କିଛି ନା କିଛି ତ୍ରୁଟି ରହିବ। କାହିଁକିନା ମୁଁ ମଧ୍ୟ ଏବେ ବି ଆପଣଙ୍କ ପରି ଗୋଟେ ଷ୍ଟୁଡ଼େଣ୍ଟ ଅଛି। ତ ମୁଁ ଯାହା ବି ହେଲେ ମୋର କିଛି ନା କିଛି ଭୁଲ ରହିପାରେ। ତ ମୁଁ ତ ପ୍ରଫେସନାଲ୍ ଟିଚର୍ ହେଇଯାଇନି ଯେ ମୋର ସବୁଯାକ ଠିକ୍ ହେବ। ଯଦିଓ ମୋର କୌଣସି ତ୍ରୁଟି ରହିବ, ତ ଆପଣମାନେ କ୍ଷତି ପହଞ୍ଚିବେ। ମୁଁ ଚାହୁଁନି ଯେ ମୋ ପାଇଁ ଆପଣମାନେ କ୍ଷତି ପହଞ୍ଚନ୍ତୁ କି ମୁଁ ଯେଉଁଟା ସମ୍ପୂର୍ଣ୍ଣ ଭାବରେ ନ କରିପାରିବି, ଆପଣମାନଙ୍କୁ ସେ ଭିଡ଼ିଓ ଦେବି ନାହିଁ, ଯାହାଦ୍ୱାରା କି ଆପଣଙ୍କର ଏକ୍ଜାମ୍ ଖରାପ ହେବ। ତ ଆପଣମାନେ ମୋତେ ହିଁ ଦୋଷ ଦେବେ କି ମ୍ୟାମ୍, ଆପଣଙ୍କ ଭିଡ଼ିଓରୁ ହିଁ ମୁଁ ପଢ଼ିଥିଲି କି ମୋର ଏକ୍ଜାମ୍ ଖରାପ ହେଲା କି ଏମିତି ହେଲା କି ସେମିତି ହେଲା। ତ ମୁଁ ସେଥିପାଇଁ ଇଂଲିଶ ମିଡ଼ିୟମର ଭିଡ଼ିଓ ଆଣୁନାହିଁ। ପ୍ରାୟ ପିଲାଙ୍କୁ ବି ମୁଁ ଆନ୍ସର୍ ଦେଇଛି କି ଆପଣଙ୍କର ଏଇଟା ଓଡ଼ିଆ ମିଡ଼ିୟମର ହିଁ ରହୁଛି ବେଶୀ ଭିଡ଼ିଓ। ତ ତଥାପି ଏତେ ସାରା କମେଣ୍ଟସ୍ ଆସିଛି ଇଂଲିଶ ମିଡ଼ିୟମ ପାଇଁ, ତ ମୁଁ ଚେଷ୍ଟା କରିବି ଯେଉଁଗୁଡ଼ିକ ଆପଣଙ୍କର 1.5 ମାର୍କ ଏବଂ 2 ମାର୍କର ରହୁଛି, ସେଇଗୁଡ଼ିକ ଆପଣମାନଙ୍କ ପାଇଁ ଇଂଲିଶ ମିଡ଼ିୟମର ମାନେ ନୋଟ୍ସ ନେଇ ଆସିବି ଇଂଲିଶର। କାହିଁକିନା ଲଙ୍ଗ୍ କୋଶ୍ଚିନ୍ ଯଦି ଆଣିବି, ତ ଲଙ୍ଗ୍ କୋଶ୍ଚିନ୍ ବହୁତ ବଡ଼ ବଡ଼ ରହୁଛି, ତ ସେଥିରେ ନିହାତି ଭାବରେ କିଛି ନା କିଛି ଭୁଲ ଆସିପାରେ। ତାପରେ ଯଦି ଟ୍ରାନ୍ସଲେଟ୍ କଥା କହିବା, ଆମେ ଓଡ଼ିଆକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା, ତ ସେଥିରେ ମଧ୍ୟ କିଛି ତ୍ରୁଟି ରହୁଛି। ମଝିରେ ମଝିରେ ଯେଉଁମାନେ ଟ୍ରାନ୍ସଲେଟ୍ କରୁଛନ୍ତି ଜାଣିଥିବେ, ତ ମଝିରେ ମଝିରେ କିଛି ୱାର୍ଡ଼ ରହିଯାଏ, ଓଡ଼ିଆ ରହିଯାଏ ବା କୌଣସି କିଛି ଛାଡ଼ିଯାଏ। ତ ସେଗୁଡ଼ିକ ଲାଭ କ'ଣ? ତ ଆମେ ପଢ଼ିବାରେ ତ ଆମକୁ ସେଠାରେ କିଛି ହେଲ୍ପ ମିଳିବ ନାହିଁ। ତ ମୁଁ ଆଶା କରୁଛି ଆପଣମାନଙ୍କ ଠିକ୍ ବୁଝିପାରୁଥିବେ ଯେ ମୁଁ କ'ଣ କହିବାକୁ ଚାହୁଁଛି, ତ କ'ଣ ପାଇଁ ମୁଁ ଭିଡ଼ିଓ ଆଣିପାରୁନାହିଁ ଇଂଲିଶ ମିଡ଼ିୟମର। ତ ଯେଉଁଗୁଡ଼ିକ ରହିଲା 1 ମାର୍କର, ତ ଯଦିଓ ଆପଣଙ୍କର ଇଂଲିଶ ମିଡ଼ିୟମ୍ ଅଛି, ତ 1 ମାର୍କ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆପଣ ଓଡ଼ିଆରେ ପଢ଼ିଲେ ମଧ୍ୟ, ତ ଇଂଲିଶ ୱାର୍ଡ଼ ଯଦି ତାକୁ ଟିକେ ଭଲ ଭାବରେ ଦେଖିଦେଇଥିବେ କି ତା'ର ଆନ୍ସର୍ଟା କ'ଣ ରହୁଛି, ତ ଆପଣ ଆରାମସେ ଏକ୍ଜାମ୍ରେ କରିପାରିବେ। ତ ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି 1.5 ମାର୍କ ଏବଂ 2 ମାର୍କର ଯେଉଁଗୁଡ଼ିକ ଅଛି, ମୁଁ ପସିବୁଲ୍ ମୁଁ ଯେତିକି ଆପଣମାନଙ୍କ ପାଇଁ ଆଣିପାରିବି, ତ ମୁଁ ଟ୍ରାଏ କରିବି, ଯେଉଁଥିରେ କିଛି ନିର୍ଭୁଲ ଭାବରେ ଥିବ, କିଛି ଭୁଲ ନଥିବ। କିନ୍ତୁ ଲଙ୍ଗ୍ କୋଶ୍ଚିନ୍ କଲେ, ଲଙ୍ଗ୍ କୋଶ୍ଚିନ୍ ଯେହେତୁ ପେଜ୍ 2 ପେଜ୍ର ରହିବ, ଆନ୍ସର୍ ନିହାତି ଭାବରେ ଆବଶ୍ୟକ, ତ ସେଥିରେ କିଛି ଭୁଲ ଆସିପାରେ। ତ ସେଥିପାଇଁ ମୁଁ ଲଙ୍ଗ୍ କୋଶ୍ଚିନ୍ ଆଣିପାରିବି ନାହିଁ। ତ ସର୍ଟ କୋଶ୍ଚିନ୍ 2 ମାର୍କ ପର୍ଯ୍ୟନ୍ତ, 1 ମାର୍କର ତ ଆପଣମାନଙ୍କୁ କହିଲି କେଉଁଭଳି ଭାବରେ ପଢ଼ିବେ, ଏବଂ 2 ମାର୍କସ୍ ଏବଂ 1.5 ମାର୍କର କିଛି କିଛି କୋଶ୍ଚିନ୍ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି, ଏକ୍ଜାମ୍ରେ ଆସିଲା ଭଳି କୋଶ୍ଚିନ୍ ଆପଣମାନଙ୍କ ପାଇଁ ଇଂଲିଶ ମିଡ଼ିୟମର ଇଂଲିଶ ନୋଟ୍ ସବୁ ନେଇ ଆସିବି। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ, କାହିଁକିନା ମୁଁ କହୁଛି ଯେ ମୁଁ ଆପଣଙ୍କ ପରି ଏବେ ମଧ୍ୟ ଗୋଟେ ଷ୍ଟୁଡ଼େଣ୍ଟ ଅଛି। ତ ମୁଁ କୌଣସି ପ୍ରଫେସନାଲ୍ ଟିଚର୍ ନୁହେଁ ଯେ ମୋର ସବୁକିଛି ଠିକ୍ ହେଇଯିବ, କି ମୁଁ କହୁଛି ଯେ ମୁଁ ଯାହା ପଢ଼ଉଛି ସବୁକିଛି ଠିକ୍, କି ମୁଁ ଭଲ ପଢ଼ଉଛି କି ସେମିତି ନାହିଁ। ଆପଣମାନେ ମୁଁ ଯେତିକି ଆପଣମାନଙ୍କୁ ବୁଝେଇ ପାରିବି କି ମୁଁ ଯେତିକି ବୁଝିଛି, ମୋର ମଧ୍ୟ ଏଜୁକେସନ୍ ସବଜେକ୍ଟ ଥିଲା, ତ ମୁଁ ଯେତିକି ବୁଝିଛି ମୋର ଦକ୍ଷତା ଅନୁସାରେ ମୁଁ ଆପଣଙ୍କୁ ଯେଉଁମାନେ ନିହାତି ଭାବରେ, ତ ମୋର ଯେହେତୁ ସରିଲାଣି, ସମସ୍ତେ ସାନ ସାନ, ମୋ ଠାରୁ ସାନ ସାନ ଭାଇ ଭଉଣୀ, ତ ମୁଁ ଆଶା କରୁଛି ମୁଁ ଯେତିକି ବୁଝିଛି, ତ ଆପଣମାନଙ୍କୁ ସେତିକି ବୁଝେଇବାକୁ ଚେଷ୍ଟା କରିଛି। ନ ବୁଝେଇ ପାରିଲେ ମଧ୍ୟ ଆପଣମାନେ ନୋଟ୍ସ ମଧ୍ୟ ପାଇପାରୁଥିବେ। ତ ଆପଣ କ୍ଲାସ୍ କରିବେ କଲେଜରେ, ନୋଟ୍ସ ମଧ୍ୟ ଯେଉଁମାନଙ୍କର ବୁକ୍ସ ଫୁକ୍ସ ନଥିବ, ତ ନୋଟ୍ସ ମଧ୍ୟ କରିକି ରଖିପାରିବେ, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। ତ ସେଇ ଉଦ୍ଦେଶ୍ୟରେ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି, ନା କି ଇଂଲିଶ ମିଡ଼ିୟମର ଯଦି ଗାଇଡ଼ ବୁକ୍ସ ଥାନ୍ତା, ତ ମୁଁ ଆପଣମାନଙ୍କୁ ପଢ଼େଇକି ମାନେ ଡିସ୍କସନ୍ କରେଇ ଦେଇଥାନ୍ତି। କିନ୍ତୁ ମୁଁ ନିଜେ ବନେଇବା କୋଶ୍ଚିନ୍ ଆନ୍ସର୍ଟା, ଯେହେତୁ ମୋର ଓଡ଼ିଆ ମିଡ଼ିୟମ୍ ଥିଲା, ଇଂଲିଶ ମିଡ଼ିୟମ୍ ଥିଲେ ମେ ବି କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ଯେହେତୁ ମୋର ଓଡ଼ିଆ ମିଡ଼ିୟମ୍ ଥିଲା, ତ ମୁଁ ନିଜେ ଯଦି କୋଶ୍ଚିନ୍ ଆନ୍ସର୍ ଇଂଲିଶରେ ବନେଇବି, ନିହାତି ଭାବରେ କିଛି ନା କିଛି ତ୍ରୁଟି ରହିବ। ତ ମୁଁ ଆଶା କରୁଛି ଆପଣମାନେ ବୁଝୁଥିବେ ମୋ କଥା। ଏବଂ ମୁଁ ମଧ୍ୟ କହୁଛି, ଯଦି ଆପଣଙ୍କର ତ ଗାଇଡ଼ ବୁକ୍ସ ଯଦି ପାଉଛନ୍ତି, ଆଣିକି ଆପଣମାନେ ଆରାମସେ ପଢ଼ନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଯଦିଓ କେଉଁମାନେ ବହି ଏଇ କିଣିପାରୁନାହାନ୍ତି ବା ପାଉନାହାନ୍ତି, ତ ଆପଣ ଏଇ ଯେଉଁ ଓଡ଼ିଆ ଭିଡ଼ିଓ ପଡ଼ୁଛି, ତାକୁ ଟ୍ରାନ୍ସଲେଟ୍ କରିପାରିବେ। ଗୁଗୁଲରେ ଟ୍ରାନ୍ସଲେଟ୍ କରିକି ପଢ଼ିପାରିବେ। କିନ୍ତୁ ଧ୍ୟାନ ଦେବେ, କୌଣସି କିଛି କିଛି ଜାଗାରେ ତ ୱାର୍ଡ଼ ଆପଣଙ୍କର ସେଇ ଓଡ଼ିଆକୁ ଓଡ଼ିଆ ଥିବ ବା କୌଣସି ଜାଗାରେ ଛାଡ଼ି ଯାଇଥିବ। ତ ଏଇଭଳି ଆପଣଙ୍କର ଦେଖାଯାଏ ଗୁଗୁଲ, ଯେତେବେଳେ ଗୁଗୁଲରେ ଆପଣ ଟ୍ରାନ୍ସଲେଟ୍ କରନ୍ତି, ସେଇଭଳି ପ୍ରୋବ୍ଲେମ୍ ଦେଖାଯାଏ। ତ ସେଇଗୁଡ଼ିକ ଧ୍ୟାନ ଦେଇକି ଆପଣମାନେ ଟ୍ରାନ୍ସଲେଟ୍ କରିକି ପଢ଼ିପାରିବେ। ଏବଂ ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ 1.5 ମାର୍କ ଏବଂ 2 ମାର୍କର ଭିଡ଼ିଓ ଆଣିବା ପାଇଁ ଇଂଲିଶ ନୋଟ୍ସର। ତ ଆଶା କରୁଛି, ଯେଉଁମାନେ କମେଣ୍ଟସ୍ କରିଥିଲେ ଇଂଲିଶ ମିଡ଼ିୟମର ନୋଟ୍ସ ପାଇଁ, ତ ଆପଣମାନେ ଆପଣଙ୍କର ଆନ୍ସର୍ ପାଇଯାଇଥିବେ। ତ ମୁଁ ଯେତିକି ପାରିବି ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ମୁଁ ଯେତିକି ପାରିବି ଆପଣମାନଙ୍କ ପାଇଁ ଚେଷ୍ଟା କରିବି ଭିଡ଼ିଓ ଆଣିବା ପାଇଁ। ତ ଆଉ ସବୁ କେମିତି ପଢ଼ିବେ, ତ ମୁଁ କହିଦେଲି କି ଆପଣ ଏମିତି ଭାବରେ ପଢ଼ିବେ ବା ଆପଣ ଯଦି ଗାଇଡ଼ ବୁକ୍ସ ପାଉଛନ୍ତି ବା ବୁକ୍ସ ପାଉଛନ୍ତି, ଆପଣ ବୁକ୍ସ ଆଣିକି ମଧ୍ୟ ପଢ଼ିପାରିବେ। ତ ଆଜି ପାଇଁ ରହୁଛି। ତ ପୁଣି ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓରେ ଦେଖାହେବ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ବା ଆପଣ ଯଦି ଆପଣଙ୍କର ଆନ୍ସର୍ ପାଇଥାନ୍ତି, ତ ନିହାତି ଭାବରେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଅନ୍ୟ ଭିଡ଼ିଓ ଗୁଡ଼ିକ। ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍